ପବିତ୍ର ପୁଣ୍ୟ ଶ୍ରାବଣ ମାସ। ତେଣୁ ରାଶି ଅନୁସାରେ କେଉଁ ଦ୍ରବ୍ୟ ଭଗବାନ ଶିବଙ୍କୁ ଅର୍ପଣ କଲେ ଆପଣଙ୍କର ବାହାଘର ଶୀଘ୍ର ହେବ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ରହୁଥିବା ଫାଟ ବା ସମସ୍ୟା ମଧ୍ୟ ଦୂରେଇ ଯିବ, ଦାମ୍ପତ୍ୟ ଜୀବନରେ ରହୁଥିବା କିଛି ସମସ୍ୟା ମଧ୍ୟ ଦୂର କରିବାରେ ବର୍ଷକୁ ଥରେ ଭଗବାନ ଶିବ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି ମା ପାର୍ବତୀଙ୍କ ସହିତ। ତେଣୁ ଏ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ରାଶି ଅନୁସାରେ କିଛି ଦ୍ରବ୍ୟ ମୁଁ କହିବି, ଏ ଶ୍ରାବଣ ମାସର ପ୍ରତି ସୋମବାର ଦିନ ଭଗବାନ ଶିବଙ୍କୁ ଆପଣ ଅର୍ପଣ କରନ୍ତୁ। ମେଷ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଜଳରେ କିଛି ଗୁଡ଼, ଲାଲ ଚନ୍ଦନ ଏବଂ ଲାଲ ପୁଷ୍ପ ସହିତ ବେଲପତ୍ର ଅର୍ପଣ କରିବେ ଭଗବାନ ଶିବଙ୍କୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଶା ଅଭିଳାଷ ଯାହା ରହିଛି ପୂରଣ ହେବ। ବୃଷ ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଶୁଦ୍ଧ ଜଳରେ ଗୋଲାପ ଜଳ ଏବଂ ଦହି, କ୍ଷୀର, ମିଶ୍ରି ମିଶ୍ରଣ କରିବା ସହିତ ଧଳା ପୁଷ୍ପ, ବେଲପତ୍ର ମଧ୍ୟ ଅର୍ପଣ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ମନସ୍କାମନା ଥାଉ ନା କାହିଁକି ପୂରଣ କରିବାରେ ଭଗବାନ ଶିବ ଆପଣଙ୍କୁ ସହାୟକ ହେବେ। ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଗ୍ରୀନ୍ ମୁଗ, କିଛି ଗ୍ରୀନ୍ ମୁଗ ନେବେ, କ୍ଷୀର ନେବେ, ଆଖୁ ରସ ସହିତ ବେଲପତ୍ର ଏବଂ ବେଲପତ୍ରରେ ଚନ୍ଦନ ଟିକେ ଲଗାଇବେ। ବେଲପତ୍ର, ମୁଗ, ଆଖୁ ରସ ଏବଂ କ୍ଷୀର ଏ ସମସ୍ତ ଦ୍ରବ୍ୟକୁ ମିଶ୍ରଣ କରି ଭଗବାନ ଶିବଙ୍କୁ ଅର୍ପଣ କରିବେ। ନିଶ୍ଚିନ୍ତ ଭାବରେ ମନସ୍କାମନା ଆପଣଙ୍କର ପୂରଣ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ନିଶ୍ଚିନ୍ତ ଭାବରେ ଯେଉଁ ଶନି ରାହୁ ପ୍ରଭାବରେ ଆପଣଙ୍କ ମାନସିକ ଅଶାନ୍ତି ଲାଗି ରହୁଛି, ଘରେ ସୁଖ ଶାନ୍ତି ରହୁନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ବିଶେଷ କରି ଆପଣଙ୍କ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ। ତେଣୁ ଶ୍ରାବଣ ସୋମବାରରେ ଆପଣ କ୍ଷୀର, ଗଙ୍ଗା ଜଳ, ଅରୁଆ ଚାଉଳ, ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କ୍ଷୀର, ଗଙ୍ଗା ଜଳ, ଅରୁଆ ଚାଉଳ ଏବଂ କିଛି ବେଲପତ୍ର କର୍କଟ ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଭଗବାନ ଶିବଙ୍କୁ ଏ ଦ୍ରବ୍ୟ ଅର୍ପଣ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ମହୁ, ଘୃତ, କ୍ଷୀର, ଗୁଡ଼ ଏବଂ ଲାଲ ଚନ୍ଦନ ସହିତ ଶୁଦ୍ଧ ଜଳ, ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହୁଥିବା ସମସ୍ୟାର ସମାଧାନ ହେବ। ଆପଣ ସ୍ୱାସ୍ଥ୍ୟରେ ଯେଉଁ କିଛି ସମସ୍ୟା ରହୁଛି ତାହା ମଧ୍ୟ ଦୂରେଇ ଯିବ। ଧନୁ ଏବଂ ମୀନ ରାଶି। ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ଏଇ ଶ୍ରାବଣ ମାସରେ ମହୁ ସହିତ ଜଳ, କିଛି ଜଳ ନିଅନ୍ତୁ, କିଛି ମହୁ ତା ଦେହରେ ମିଶ୍ରଣ କରନ୍ତୁ ଏବଂ ବେସନ ଲଡ଼ୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ କନିଅର ଫୁଲ ସହିତ କିଛି ବେଲପତ୍ର ମିଶ୍ରଣ କରି ଭଗବାନ ଶିବଙ୍କୁ ଆପଣ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାରରେ ଲାଗି ରହୁଥିବା ଅଶାନ୍ତି ଏବଂ ସନ୍ତାନମାନଙ୍କୁ ନେଇକି ରହୁଥିବା ଚିନ୍ତା ମଧ୍ୟ ଦୂରେଇ ଯିବ ଏବଂ ଘରେ କିଛି ମାଙ୍ଗଳିକ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଛି ତାହା ମଧ୍ୟ ଦୂର ହେବ। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗଙ୍ଗା ଜଳରେ କଳା ରାଶି, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଗଙ୍ଗା ଜଳ ନିଅନ୍ତୁ, କିଛି କଳା ରାଶି ଆପଣ ମିଶ୍ରଣ କରନ୍ତୁ, ବେଲପତ୍ର ସହିତ ଭଗବାନ ଶିବଙ୍କୁ ଆପଣ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଅନେକ ଦିନର ଯେଉଁ କର୍ମକ୍ଷେତ୍ରରେ ବାଧା, ଆର୍ଥିକ ସଙ୍କଟ, ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ନିଶ୍ଚିନ୍ତ ଭାବରେ ଦେବ ଦେବ ମହାଦେବ ଆପଣଙ୍କ ଡାକ ଶୁଣିବେ। ଏ ଶ୍ରାବଣ ମାସରେ ଆପଣଙ୍କର ସବୁ ଦୁଃଖ ଦୂରେଇ ଯିବେ। ଦର୍ଶକ ବନ୍ଧୁ, ମନେ ରଖିବେ, ଶ୍ରାବଣ ମାସରେ ଭଗବାନ ଶିବଙ୍କୁ କେବେ ମଧ୍ୟ ପ୍ଲାଷ୍ଟିକ ଲୋଟାରେ ଜଳ ଅର୍ପଣ କରିବେ ନାହିଁ। ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତେ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଚେଷ୍ଟା କରିବେ ତମ୍ବା କିମ୍ବା ପିତ୍ତଳ ଢାଳର, କଂସା ଢାଳ, ପିତ୍ତଳ ଢାଳ ଆପଣ ବ୍ୟବହାର କରିବେ ଭଗବାନ ଶିବଙ୍କୁ ଅର୍ପଣ କରିବା ପାଇଁ ଜଳ। କେବେ ମଧ୍ୟ ପ୍ଲାଷ୍ଟିକ ଦ୍ରବ୍ୟରେ ଜଳ ଅର୍ପଣ କରିବେ ନାହିଁ। ଭଗବାନ ଶିବ ଅଧିକ କ୍ରୋଧାନ୍ୱିତ ହେବେ, ଆପଣଙ୍କର ପୁଣ୍ୟ ଫଳ ନଷ୍ଟ ହେଇଯିବ।